ଉଚିତ ନ୍ୟାୟ ଅପେକ୍ଷାରେ ପୀଡ଼ିତା। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ପଛିକୋଟ ପଞ୍ଚାୟତରେ ଘଟିଛି ଗଣଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ। ଶେଷ ସୀମାକୁ ଟପି କାଣ୍ଡ ଭିଆଇବାକୁ ପଛାଇ ନଥିଲେ ଯୁବକ। ଜୈନିକା ଯୁବତୀ ସାଙ୍ଗ ସହିତ ମେଳା ବୁଲି ସାଙ୍ଗଙ୍କ ଘରେ ରାତ୍ରିଯାପନ କରୁଥିବା ବେଳେ କଡ଼ମା ଗ୍ରାମରୁ କୁଲୁ ସ୍ୱାଇଁ, ରାଉତପଡ଼ାର ସିକୁନ ଆଇଚ ଜୈନିକାଙ୍କୁ ଦୁଷ୍କର୍ମ ସହ ମାଡ଼ ମାରିବା ଭଳି କାର୍ଯ୍ୟ କରିବାକୁ ପଛାଇ ନଥିଲେ। ତାଙ୍କୁ ଅଟକାଇବାରୁ ମାଡ଼ ଖାଇବାକୁ ମଧ୍ୟ ପଡ଼ିଥିଲା। ପରେ ପରେ ଅଚେତ ଅବସ୍ଥାରେ ପଡ଼ିଥିବା ନାବାଳିକାକୁ ପ୍ରଥମେ ଯାଜପୁର ମେଡିକାଲ ଓ ପରେ କଟକକୁ ନେଇଥିଲେ ଜୈନିକାଙ୍କ ମା। ଦୋଷୀକୁ ଉଚିତ ଦଣ୍ଡ ସହ ଫାଶୀ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଏହି ଘଟଣା ଯାଜପୁର ନୁହେଁ, ଏବେ ଓଡ଼ିଶା ପାଇଁ ନିନ୍ଦନୀୟ। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ଏ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ କୋରେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଓ କେବେ ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା।
ଯିବା।
ଆଜ୍ଞା, ପରିଚୟଟା ଦେବେ ମଉସା।
ମଉସା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁଟା ହେଉଛି ବିନୋଦ ଧଳ।
ଯେ କ'ଣ ହେଇଛି ମଉସା ଆଜି ଏ ଘଟଣା?
ଏ ଘଟଣା, ସେ କାଲି ମେଳାକୁ ଯାଇଥିଲେ, ସେଇଠି ଏମିତି ଗଣ୍ଡଗୋଳ ହେଇଛି। ତାକୁ ଆମର ମୋ ସେ ନାତୁଣୀଟି ଯାଇଥିଲା। ତା ସାଙ୍ଗମାନଙ୍କ ସାଙ୍ଗରେ। ସେଠି ସେ ଘର ଆସିକି ସେ ସାଙ୍ଗ ଘର ପାଖରେ ରହିଥିଲେ, ତାଙ୍କ ଘରେ ପଶିକି ତାକୁ ଟାଣି ଘୋଷାରିକି ତାଙ୍କ ଘର ଲୋକଙ୍କୁ ମଧ୍ୟ, ତା ସାଙ୍ଗ ଘର ଲୋକ ମଧ୍ୟ ମାଡ଼ ମାରିଛନ୍ତି। ତେଣୁ ଏଇଭଳି କାମ ହେଉଛି। ମୁଁ ଚାହୁଁଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ଫାଶୀ ଦିଆଯାଉ।
କେତେ ଜଣ ଯୁବକ ସମ୍ପୃକ୍ତ ଅଛନ୍ତି ଏଥିରେ?
ଏଥିରେ ଦୁଇ ଜଣ ପା।
କୋଉଠି କୋଉଠି ତାଙ୍କ ଘର?
ଗୋଟିଏ ହେଉଛି ସେ ରାଉତପଡ଼ାରେ, ସେ ଅଲରେଡ଼ି ଆରେଷ୍ଟ ହେଇ ଯାଇସାରିଲାଣି। ତା ଥାନା ନେଇଛନ୍ତି। ଆଉ ଏ କଡ଼ମା ମୌଜାର ଆମ ଗାଁର ଯିଏ ସେ ପିଲାଟେ, ସେ ଫେରାର ଅଛି।
ଆପଣ ପୋଲିସ କି କ'ଣ ଅନୁରୋଧ କରିବେ?
ପୋଲିସକୁ ଅନୁରୋଧ କରିବା ପାଇଁ ଆମ ସେ ତାଙ୍କୁ ନେଇକି ଉପଯୁକ୍ତ ଦଣ୍ଡ ଦିଆଯାଉ। ତାଙ୍କୁ କୋର୍ଟ ଚାଲାଣ କରାଯାଉ, କୋର୍ଟ ଚାଲାଣ କରାଯାଉ, ଫାଶୀ ଦିଆଯାଉ। ଆମେ ଚାହୁଁଛୁ ଏତିକି।
ଧନ୍ୟବାଦ।
ଆପଣ ପରିଚୟଟା ଦେଲେ।
ମୋ ପରିଚୟ ବୁଲୁ ବାରିକ।
ଯେ ଆପଣଙ୍କ ସ୍ୱାମୀଙ୍କ ନାଁ?
ଦନାଦନ ବାରିକ।
ଯେ ଆପଣଙ୍କ ଘର?
ରାଉତପଡ଼ା।
ଆଜି କୋରେଇ ଥାନାରେ କାହିଁ ଦ୍ୱାରସ୍ଥ ହେଇଛନ୍ତି?
ଆଜି ଏଫଆଇଆର ଦେବାକୁ ଆସିଥିଲି ସାର୍, ମୋ ସ୍ୱାମୀକି ଅଟକେଇ ରଖିଛନ୍ତି। କହୁଛନ୍ତି ଯେଉଁ ଆସାମୀ ଯେଉଁ ଝିଅକୁ ଡକେଇକି ନେଇ ମାଡ଼ ଖାଇଛୁ, ସେଇ ଆସାମୀକି ତୁ ଖୋଜିକି ଆଣିଲେ ତୋ ସ୍ୱାମୀ ଯିବ।
କ'ଣ ପାଇଁ ଏଫଆଇଆର ଦେବା ପାଇଁ ଆସିଥିଲେ?
ଆଉ ସେଇ ଝିଅକୁ ମୁଁ ଡାକିକି ନେଇଥିଲି। ନେଲା ପରେ ମେଳାକୁ ମୋ ଘରେ ସେଇ ଯେଉଁ ସିକୁନୁ ଆଇଚ, କୁଲୁ ସୁଇଁ ମୋ ଝିଅ, ସେଇ ଝିଅଟିକି ମାନେ ଦୁଶ୍ମନ କରିଛନ୍ତି। କଲା ପରେ ମୁଁ ଏଫଆଇଆର ଦେବାକୁ ଥାନାକୁ ଆସିବି, ମୋ ସ୍ୱାମୀ ରହିବ। କ'ଣ ନ୍ୟାୟ ମୋତେ ଦେଉଛନ୍ତି? ନ୍ୟାୟ ଦେଉଛନ୍ତି ନା ହେଉଛି ଥାନାରେ ପୁରଉଛନ୍ତି? ଦୁନିଆରେ ଏଇ ନ୍ୟାୟ ଅଛି?
କେତେବେଳୁ ଆପଣ ଥାନାକୁ ଆସିଲେଣି?
ମୁଁ ଆସିଲି 10ଟା ବେଳୁ।
କାଲି ରାତିରେ କ'ଣ ଘଟଣା ଘଟିଲା?
କାଲି ଘଟଣା କ'ଣ ହେଲା, ମୋ ମେଳାକୁ ନେନି, ମେଳାରୁ ଛୁଆଙ୍କ ପିଲା ବୁଲେଇକି ଆଣିନି, ରୋଷେଇ ପତ୍ର କଲି, କରିସାରିଲା ପରେ ଖୋଇକି ଦେନି, ଖାଇଲେ ଛୁଆ, ଶୋଇଦେଲେ। 9ଟା ଯାକ ଛୁଆ ଶୋଇଲେ। ମୋ ଛୁଆ 3ଟା ଯାକ, ସେଇ ଯେଉଁ ବାହାର ଛୁଆ 4ଟା ଯାକ ବିଛେଇ ବିଛା ଦେନି, ଶୋଇଲେ। ମୋର ଟିକେ ସାର୍ ଭଙ୍ଗା ଘର, ଆପଣ ଯାଇଥିଲେ ଘରଟା ମୋର ଉଠେଇକି ଆଣିଥାନ୍ତେ, ଆପଣ ଜାଣିଥାନ୍ତେ। ଭଙ୍ଗା ଘରକୁ ସେ ଏମିତି ଘରରେ ସେ ପୁଅଟି ପଶିଛି। ମୋ ଯେତେବେଳେ ପଶିଛି, ମୋ ଗୋସିଆଟି କହିଲା ଆଉ ଛେଳିରା ଯେମିତି ଭଡ଼ ଭଡ଼ ହେଲେ, ମୋ ଗୋସିଆଟି କହିଲା କ'ଣ ପାଇଁ ଛେଳିରା ଗୋରୁରା ଏମିତି ଭଡ଼ ଭଡ଼ ହେଉଛନ୍ତି? ମୋର ସବୁ ଛେଳିଗୁରାକୁ ଘୁଙ୍ଗୁର ଗାଈ ଘୁଙ୍ଗୁର ବାଜି ଯିଏ ଟିକେ ଆସିନେ ଭଡ଼ ଭଡ଼ ହେବେ। ହେଲା ପରେ ମୋ ଗୋସିଆଟି ଆଇଲା। ଆଇଲା ଯେତେବେଳେ ପଚାରିଲା, ଦେଖିଲା ବେଳକୁ ସେ ପିଲା ଧଉଡ଼ିକି ଏମିତି ବାହାରି ଯାଉଛି। ମୋ ସ୍ୱାମୀ ତା କଲରକୁ ଧରିଛି, ଧରିକି ମୋତେ ଡାକିଲା। ଡାକିଲା, ମୁଁ କହିଲି ଆରେ ସିକୁନୁ, ତୁ କାହିଁ ଏତେ ରାତିରେ ଆସିଛୁ? ମୋର ଜାଣିବା ଶୁଣିବା ଛୁଆ, ମୁଁ ବାହାରୁ 4ଟା ଛୁଆ ଆଣିଛି, ଆଣିଲା ପରେ ତୁ ଏକମର କରୁଛୁ। କହିଲା ମୁଁ ପିତି ବହଳକୁ ଭଲ ପାଇଛି। ମୁଁ ଯେବେ ବାପ ଭଲ ପାଇଛୁ ଆଉ ତୁ କିଛି କହନା, ମୁଁ ନେଇକି ତାକୁ ତା ଘରେ ଛାଡ଼ି ଆସେ, ତୁ ତାର ଯାହା କରିବୁ ତା ଘରେ। ଏତିକି କହିଲା ସମୟରେ ମୋତେ ସେ ଧକ୍କା ଅବସା ମାରିଲା ଯେମିତି, ମୁଁ ତାକୁ ସାର୍ ମାରିଛି। ମୁଁ କ'ଣ ମନା କରୁଛି କି? ମୁଁ ମାରିଛି। ମାରିଲା ପରେ ମୁଁ ଯାଇ ତା ମାଆକୁ ଡାକିନି, ମାନେ ଆଉ ଅପା, ତୋ ପୁଅ ଏଇଭଳିଆ କରିଛି, ଆଉ ତୁ ଦେଖିବୁ ଏମିତି କର୍ମ କରୁଛି। ସେ କହିଲା ଆଉ ସେ ଝିଅଟା ଆଇଛି କି? କହିଲା, ମୁଁ କହିଲି ହଁ, ସେ ଝିଅଟା ଆଇଛି। ଆଉ କହିଲା କ'ଣ ମୋ ପୁଅ ତାକୁ ଭଲ ପାଇଛି ଯେମିତି କହିଲା। ମୋ ତା ଭଉଣୀ, ତା ମା, ତା ସବୁ, ତା ଭାଇ ସବୁ ଆସିଲେ। ମୋତେ ଆଟକ କଲେ ଯେତେବେଳେ ମୋ ଛୁଆ ହାଉଳେଇ କାନ୍ଦିଲେ। କାନ୍ଦିଲେ, ସେଠି ମୋତେ ଏରା ମାରି ମୁରାଇକି ସବୁ ଖଣ୍ଡିଆ ଖାବରା କଲେ। କଲା ପରେ ମୋ ଛୁଆ କଲେ, ତାପରେ କୁଲୁ ସୁଇଁ କାହିଁକି ତୋ ଘର କଡ଼ମା, ମୋର ହେଲା ରାଉତପଡ଼ା, ତୁ କାହିଁକି ମୋ ଘରକୁ ଯାଇଥିଲୁ? ତୁ ତତେ କ'ଣ ପାଇଁ ସିକୁନୁ ସୁଇଁ ତତେ ଯେବେ ଡାକି ଦେଲା, ତୁ ଆସୁ ଯାଇଥିଲୁ, ତୁ ବୁଝିଲୁ ନାହିଁ? ତୋ ଗାଁଟା ନ ହେଇକି ରାଉତପଡ଼ାଟା ତୋର ହେଇକି ହେଲା କି?
ସେଠି କ'ଣ ଘଟିଲା ସେ ଝିଅ?
ସେ ଝିଅ ସାଙ୍ଗରେ ସେ ଝିଅକୁ କାଳେ ଟେକି ଆଣିଛି, ମୋର ଗୋଟେ ଟୁଙ୍ଗି ଘର ଅଛି, ଟେକି ଆଣିକି କାଳେ ହେଉଛି କ'ଣ ତାର କରିଛି ଭଗବାନ ଜାଣେ।
ତ ମୋ ସାନ ଝିଅ ଏଡ଼ିକି ଟିକେ ଛୁଆ, ସେ କହୁଛି ତା ଛାତି ଉପରେ ଖାଲି ମାରିଛି, ତା ଛାତିଟାକୁ ଖାଲି ଚିପୁଛି।
ରକ୍ତ ଫକ୍ତ ବର୍ତ୍ତମାନ
ରକ୍ତ ହେଲା, ଆପଣ ଜାଣିପାରିଲେନି କେମିତି?
ଆପଣ ଜାଣିପାରିଲିନି। ମୋତେ ଯେତେବେଳେ ଆଙ୍କ ସିକୁନୁହର ବଂଶଟି ସାରା ମୋତେ ଯେତେବେଳେ ନଡ଼ିଆ ମୂଳେ ଆଟ କରି ମାରୁଛନ୍ତି ତାଙ୍କ ପରିବାରଟା, ମୁଁ ଏପଟକୁ ପଳେଇ ଆଇଛି, ଦାଣ୍ଡ ପଟକୁ ପଳେଇ ଆସିଛି। ସେ ବାଡ଼ି ପଟରେ ମୋର ମେଲା ବାଟ ଅଛି, ସେ ଯାଇକି ଏ କର୍ମ କରିଛନ୍ତି।
ଛୁଆର ସବୁ କ'ଣ ହେଇଛି ବର୍ତ୍ତମାନ ପରିସ୍ଥିତିରେ?
ଛୁଆର ହେଉଛି ବଡ଼ ବନ୍ଦ ହେଉନି, ତାର ସେନ୍ସ ଆସୁନି, ତାର ହେଉଛି କଣ୍ଡିସନ ଭଲ ନାହିଁ।
ବର୍ତ୍ତମାନ ଥାନାରେ ଆପଣ କେତେବେଳେ ଜଣେଇଲେଣି?
ଆଉ ଥାନାରେ ଆସିକି ଆମେ 10ଟା ବେଳୁ ଗଲୁ, ଏଫଆଇଆର ଲେଖିଲୁ। ଲେଖିଲା ପରେ ସାର୍ଙ୍କୁ ଦେଲୁ, ସୁଇଁ ସାର୍ଙ୍କୁ ଦେଲା ପରେ ସେ ମୋତେ ଏଇନା ମୋ ସ୍ୱାମୀକି ଅଟକେଇଛନ୍ତି, ତୁ ଯା ସେ ପିଲାକୁ ଖୋଜିକି ଆଣିବୁ, ଆଣିଲା ପରେ ଯାଇ ନିମାସା ହେବ, ପରିବାର ସାରା ବସିବ, ନିମାସା ହେବ। ଆଉ ତୁ କ'ଣ ଏଠି ପ୍ରେମ ଧାଗିରି କରୁଛୁ?
ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତ ଧରା ହେଇଛି ନା ନାହିଁ?
ନାଇଁ, କାହିଁ କିଛି ଧରି ନାହାନ୍ତି ସାର୍। କ'ଣ ଧରୁଛନ୍ତି କାହିଁ
ମୋତେ? ଜଣଙ୍କ ଭିତରୁ କେହି ନାହାନ୍ତି ବର୍ତ୍ତମାନ ଥାନାରେ?
ଥାନାରେ ମୋ ସ୍ୱାମୀ ଅଛି। ମୋ ସ୍ୱାମୀ କହିଲା ମୁଁ କେମିତି ରହିବି? ମୁଁ ତଥାପି କହିଛି, ମାନେ ମୁଁ ରହିବିନି, ମୁଁ ଥାନାରେ ରହିବି, ମୋ ସ୍ୱାମୀ ଘରକୁ ଯିବେ, ମୋ ଗୋରୁ ଗାଈ ଭଲ ମନ୍ଦ। କହିଲା ମୁଁ ସେ କଥା ବୁଝିପାରିବିନି। କହିଲା ତୋ ନାଁରେ ବିଲବାଡ଼ି ରେକର୍ଡ ଅଛି। ମାନେ ମୋ ସ୍ୱାମୀ ନାଁରେ ଅଛି କି ମୋ ଶ୍ୱଶୁର ନାଁରେ ଅଛି?
ବର୍ତ୍ତମାନ ଯୋଉ ଦୁଇ ଅଭିଯୁକ୍ତ ସେମାନେ ଅଛନ୍ତି କି ଥାନାରେ ଅଟକ?
ଆଜ୍ଞା ଅଛନ୍ତି।
ଦି ଜଣ ଯାକ ଅଛନ୍ତି?
ଅଛନ୍ତି। ମୋ ସ୍ୱାମୀ ଅଛି, ଯୋଉ ପିଲା ଭଲ ପାଇଛି ସେ ପିଲା ଆସିକି ଅଛି, ଆଉ ଯୋଉ ପିଲା ମାରିଛି ସେ ଫେରାର ଅଛି। ମୋତେ କହୁଛନ୍ତି ମୁଁ ହେଲା ଲେଡ଼ିଜ୍ଟା କୋଉଠି ଖୋଜିକି ଆଣିବି? ଆପଣଙ୍କ ଲେଡ଼ିସ୍ ଏମିତି ଖୋଜିକି ଆଣିବି? ଆପଣଙ୍କ ଘରେ ଯେବେ ଏଇଭଳିଆ କର୍ମ ହେବ ସେ ଖୋଜିକି ଆଣିପାରିବେ? ଆଜି ଆପଣଙ୍କ ଭଉଣୀ କି ଆପଣଙ୍କ ସ୍ତ୍ରୀ ଉପରେ ଏ ଅତ୍ୟାଚାର ହେଇଥାନ୍ତା।
କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ମୁଁ ସରକାରରୁ ନ୍ୟାୟ ପାଇବି, ମୋ ଯେମିତି ସେ ଛୁଆ ଭଲ ହେବ, ପିଲାକୁ ଶାସ୍ତି ଦିଆହବ।
ଯିଏ କର୍ମ କରିଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି?
ମୁଁ କହୁଛି ତାଙ୍କୁ ନ୍ୟାୟ ଦିଆ, ଫାଶୀ ଦିଆହଉ, ଏଇଆ ମୁଁ ଖୋଜୁଛି।
ସକାଳୁ ମୋ ନାଁ ବାବୁଲା ପାତ୍ର।
ନାଁଟା ଟିକେ କୁହନ୍ତୁ। କ'ଣ କହିବେ ଆପଣଙ୍କ ଗାଁର ଏଇ ଯୋଉ ଇନସିଡେଣ୍ଟ ହେଇଛି?
ହଁ, ଆମ ଗାଁରେ ଆମେ ସକାଳୁ ସବୁ କାଲି ରାତି ଆମେ ଜାଣିପାରିନୁ, ଆଜି ସକାଳୁ ଆମେ ସବୁ ଶୁଣା ପାଇଲୁ। ଆମ ଘର ଏଇ ପାଖରେ, ସିଏ କ'ଣ ଯାଇଥିଲେ ମେଳା କତିକି, ଆଉ ମେଳାରୁ ଆସିଲା ପରେ ସେ ଦୁଇ ଜଣଙ୍କ ପିଲା ଏଇଭଳିଆ ତାକୁ ଅତ୍ୟାଚାର କରିକି ତାକୁ ଆଉ ଯେ ନା ବାଳିକା ଜାଣିବ ସିଏ ଆଉ କେତେ ବର୍ଷ ତାକୁ, ଏଇ ମାଟ୍ରିକ 14 ବର୍ଷ 15 ହେବ ନା, ହଁ 14 15 ବର୍ଷ ହେବ।
ଛୁଆ ନାବାଳିକା?
ଆଉ ଏଇଆ ସବୁ ଘଟଣା ହେଇଛି। ସେ ଜଣେ ତାର ଫେରାର, ଆଉ ଜଣକୁ ଧରିକି ନେଇକି ଯାଇଛନ୍ତି, ତାକୁ ଦଣ୍ଡ ଦିଆଯାଉ। ଆଉ ଆମର ଝିଅ ସବୁ ଅଛନ୍ତି, ପୁଣି ସିଏ ପଦାରେ ପାଠ ପଢ଼ି ଯିବେ କେମିତି?
କେତେବେଳେ କାଲି ଘଟଣା ଘଟିଛି?
କାଲି ସେଇଟା ଟିକେ ମୁଁ ହଁ, ସେଇଟା ଧର ଆମେ ସକାଳୁ ଶୁଣିନୁ, ଆଉ ସେ ହବ ସେଇ 7:30 8 ଭିତରେ ଏଇଆ ହବ।
ଯୋଉଭଳିଆ ଘଟଣା କରିଛନ୍ତି ଦୋଷୀ କ'ଣ ଦଣ୍ଡ ଦିଆ?
ଦୋଷୀକି ଦଣ୍ଡ ଦିଆଯାଉ, ଏମିତି ନହେଲେ କିନ୍ତୁ ଆମେ ଝିଅ ବୋହୂ କେଉଁଠି କଲେଜ ଯାନି ଯାତ୍ରା କେଉଁଠି, ଆମେ ତ କ'ଣ ଆମେ ଚାଷୀ ମାନେ କ'ଣ କାମ ଧରି କାମ ଧନ୍ଦା କୁଆଡ଼େ କରିବାକୁ ଯିବୁନୁ ନା, ଆଉ ଛୁଆମାନେ ପାଠ ପଢ଼ିବୁନୁ ନା, ଏଇ ଧନ୍ଦା ସବୁ।
ପୋଲିସ କି ପ୍ରକାର ପଦକ୍ଷେପ ନେଇଛି?
ପୋଲିସ ତାଙ୍କୁ କ'ଣ ଆରେଷ୍ଟ କରିକି ନିଆହେଇଛି।
ତାଙ୍କ ପରିବାର ତରଫରୁ ଥାନାରେ ଅଭିଯୋଗ ହେଇଛି କି?
ଯେଉଁ ତାଙ୍କ ପରିବାର ତ ନା, ସେ ମେଡ଼ିକାଲରେ ଅଛନ୍ତି।
ପରିବାର କେହି ନାହାନ୍ତି,
ତାଙ୍କର କିଏ ଅଭିଯୋଗ ଦେଇଥିବେ ଯଦି ରାତି ତାଙ୍କର ଯାଇକି ଦେଇଥିବେ, ଆମେ ଆଉ ସକାଳୁ ଏଇ ଧର ଘର ପାଖରେ ହେଇଥିଲେ ଶୁଣିଥିଲେ ଆମେ।
ଆପଣମାନେ ଗ୍ରାମବାସୀ ତରଫରୁ କ'ଣ ଦାବି ରଖିବେ ପ୍ରଶାସନ ତରଫରୁ?
ନା, ଆପଣ ଏଇଟା ନ୍ୟାୟ ପୁରା ତାକୁ ଦଣ୍ଡ ଦିଅନ୍ତୁ, ଜେଲ ଫାଶୀ କାରାଦଣ୍ଡ ଦିଅନ୍ତୁ। ସେମିତି ନହେଲେ ଆମେ ଆଉ ଧର ଆଜିକାଲି ସମିତିଙ୍କର ଝିଅ ବୋହୂ ସମିତି ଅଛନ୍ତି, କେହି ପଦାକୁ ଯିବେନି ନା।
ଧନ୍ୟବାଦ।
ଆଜି ତାଙ୍କର ହେଲା, କାଲି ଆମର ହେବ।
ମଉସା, ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁଟା ହେଉଛି ବିନୋଦ ଧଳ।
ଯେ କ'ଣ ହେଇଛି ମଉସା ଆଜି ଏ ଘଟଣା?
ଏ ଘଟଣା ସେ କାଲି ମେଳାକୁ ଯାଇଥିଲେ, ସେଠି ଏମିତି ଗଣ୍ଡଗୋଳ ହେଇଛି। ତାକୁ ଆମର ମୋ ସେ ନାତୁଣୀଟି ଯାଇଥିଲା।
ଆଚ୍ଛା।
ତା ସାଙ୍ଗମାନଙ୍କ ସାଙ୍ଗରେ।
ଆଚ୍ଛା।
ସେଠି ସେ ଘର ଆସିକି ସେ ସାଙ୍ଗ ଘର ପାଖରେ ରହିଥିଲେ, ତାଙ୍କ ଘରେ ପଶିକି ତାକୁ ଟାଣି ଘୋଷାରିକି ତାଙ୍କ ଘର ଲୋକଙ୍କୁ ମଧ୍ୟ, ତା ସାଙ୍ଗ ଘର ଲୋକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି।
ଆଚ୍ଛା।
ତେଣୁ ଏଇଭଳି କାମ ହେଉଛି।
ଆଚ୍ଛା।
ମୁଁ ଚାହୁଁଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ଫାଶୀ ଦିଆଯାଉ।
କେତେ ଜଣ ଯୁବକ ସମ୍ପୃକ୍ତ ଅଛନ୍ତି ଏଥିରେ?
ଏଥିରେ ଦୁଇ ଜଣ ପା।
କୋଉଠି ତାଙ୍କ ଘର?
ଗୋଟିଏ ହେଉଛି ସେ ରାଉତପାଡ଼ା, ସେ ଅଲରେଡ଼ି ୱାର୍ସ ଯାଇସାରିଲାଣି।
ଆଚ୍ଛା।
ତା ଥାନା ନେଇଛନ୍ତି। ଆଉ ଏ କଡ଼ଆ ମୌଜାର ଆମ ଗାଁର ଯିଏ ସେ ପିଲାଟେ, ସେ ଫେରାର ଅଛି।
ଆପଣ ପୋଲିସ କି କ'ଣ ଅନୁରୋଧ କରିବେ?
ପୋଲିସ ଅନୁରୋଧ କରିବା ପାଇଁ ଆମ ସେ ତାଙ୍କୁ ନେଇକି ଉପଯୁକ୍ତ ଦଣ୍ଡ ଦିଆଯାଉ, ତାଙ୍କୁ କୋର୍ଟ ଚାଲାଣ କରାଯାଉ, କୋର୍ଟ ଚାଲାଣ କରାଯାଉ, ଫାଶୀ ଦିଆଯାଉ। ଆମେ ଚାହୁଁଛୁ ଏତିକି।
ଧନ୍ୟବାଦ।
ଯାଜପୁର କୋରେଇରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।